45 ପାକିସ୍ତାନୀ ସୈନ୍ୟ ନିପାତ। ପାକିସ୍ତାନର ବଲୁଚିସ୍ତାନରେ ଏକ ବଡ଼ ଧରଣର ଆକ୍ରମଣରେ 45 ଜଣ ପାକିସ୍ତାନୀ ଯବାନ ପ୍ରାଣ ହରାଇଛନ୍ତି ଏବଂ ପ୍ରତିବନ୍ଧିତ ସଂଗଠନ ବଲୁଚ ଲିବରେସନ ଆର୍ମି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ଚଳିତ ମାସରେ ପାକିସ୍ତାନୀ ସେନା ଉପରେ ଏହା ଚତୁର୍ଥ ବଡ଼ ଆକ୍ରମଣ ବୋଲି ଜଣାପଡ଼ିଛି। ବାଲୁଚିସ୍ତାନରେ ରକ୍ତପାତ ଦେଖିବାକୁ ମିଳୁଛି। ବାଲୁଚିସ୍ତାନର ଅଶାନ୍ତ ମାସ୍ତୁଙ୍ଗ ଜିଲ୍ଲାର ଖୋଡ଼କାଚା ଅଞ୍ଚଳରେ ଏଭଳି ଆକ୍ରମଣ ହୋଇଛି। ପାକିସ୍ତାନୀ ସେନାର ଯବାନମାନେ ଏକ ବସ୍ରେ ଯାଉଥିଲେ। ବିଦ୍ରୋହୀମାନେ ସେମାନଙ୍କ ସୁରକ୍ଷା କନଭୟ ଉପରେ ଅତର୍କିତ ଭାବରେ ଆକ୍ରମଣ କଲେ। ଏ ମାରାତ୍ମକ ଆକ୍ରମଣରେ 45ରୁ ଉର୍ଦ୍ଧ୍ୱ ପାକିସ୍ତାନୀ ଯବାନଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଗୁରୁତର ଭାବରେ ଆହତ ହୋଇଛନ୍ତି। ବିଏଲ୍ଏର ପ୍ରବକ୍ତା କହିଛନ୍ତି ଯେ ସେମାନଙ୍କର ଏଲିଟ୍ ଫତେହ ସ୍କ୍ୱାଡ୍ ଏହି ସେନା ଗାଡ଼ିକୁ ଟାର୍ଗେଟ କରି ଆକ୍ରମଣ କରିଛି। ପାକିସ୍ତାନୀ ସେନାକୁ ବାଲୁଚି ଝଟକା ଲାଗିଛି। ଏବେ ପାକିସ୍ତାନୀ ସେନା ଏ ସପ୍ତାହରେ ବଲୁଚିସ୍ତାନରେ ବିଦ୍ରୋହୀମାନଙ୍କ ବିରୋଧରେ ବଡ଼ ସେନା ଅପରେସନ କରିଛି ଏବଂ ଏ ସେନା କାର୍ଯ୍ୟାନୁଷ୍ଠାନ ମଧ୍ୟରେ ବିଏଲ୍ଏ ପକ୍ଷରୁ ଏଭଳି ପାଲଟା ଆକ୍ରମଣ କରାଯାଇଛି। ଏହା ପୂର୍ବରୁ ଜିଆରତ ଜିଲ୍ଲାର ମାଙ୍ଗି ଡ୍ୟାମ୍ ଅଞ୍ଚଳରେ 27 ଜଣ ପୋଲିସ ଅଫିସର ଏବଂ ଲାସବେଲାରେ 11 ଜଣ ଯବାନଙ୍କର ମଧ୍ୟ ସାମରିକ ସଂଘର୍ଷରେ ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ଏ ଘଟଣା ପରେ ସମଗ୍ର ବଲୁଚିସ୍ତାନ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। 2 ସପ୍ତାହରେ ବିଏଲ୍ଏର ଇଏ ଚତୁର୍ଥ ଭୟଙ୍କର ଆକ୍ରମଣ। ଆଜିର ଆକ୍ରମଣ ପୂର୍ବରୁ 3ଟି ବଡ଼ ଧରଣର ଆକ୍ରମଣ କରିଥିଲା ବିଏଲ୍ଏ। ପ୍ରଥମ ଆକ୍ରମଣ ଜୁଲାଇ 7ରେ ହୋଇଥିଲା। ତେହେରିକେ ତାଲିବାନ ପାକିସ୍ତାନ ଟିଟିପିର ସନ୍ତ୍ରାସବାଦୀମାନେ ଏକ ସୁରକ୍ଷା ଚେକପୋଷ୍ଟ ଉପରେ ଆକ୍ରମଣ କଲେ। ସେମାନେ ସେଠାରେ 18 ଜଣ ପୋଲିସ କର୍ମଚାରୀଙ୍କୁ ଅପହରଣ କରିବା ପରେ ନିର୍ମମ ଭାବରେ ହତ୍ୟା କରିଥିଲେ। ତେବେ ଦ୍ୱିତୀୟ ଆକ୍ରମଣ ହୋଇଥିଲା ଜୁଲାଇ 8ରେ ବିଏଲ୍ଏ ଦ୍ୱାରା। ଲାସବେଲା ଜିଲ୍ଲାର ବେଲାୱିଣ୍ଡର ଅଞ୍ଚଳରେ ଏହି ଜାତୀୟ ରାଜପଥ N25 ଦେଇ ଯାଉଥିବା ସେନା କନଭୟ ଉପରେ ବିଏଲ୍ଏ ଆକ୍ରମଣ କରିଥିଲା। ଏ ଅତର୍କିତ ହମଲାରେ ଜଣେ ଜୁନିୟର କମିଶନଡ ଅଫିସରଙ୍କ ସମେତ 11 ଜଣ ପାକିସ୍ତାନୀ ଯବାନ ପ୍ରାଣ ହରାଇଥିଲେ। ଏବଂ ତୃତୀୟ ଆକ୍ରମଣ ହୋଇଥିଲା ଜିଆରତ ଜିଲ୍ଲା, ବଲୁଚିସ୍ତାନର ଜିଆରତ ଜିଲ୍ଲାର ମାଙ୍ଗି ଡ୍ୟାମ୍ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କୁ ହୋଇଥିଲା ଟାର୍ଗେଟ, ଯେଉଁଥିରେ ପ୍ରାୟ 9 ଜଣ ପୋଲିସ ଅଫିସର ଶହୀଦ ହୋଇଥିଲେ। ପାକିସ୍ତାନ ସେନାର ଅପରେସନ ସାହବାନ ଜୋରଦାର ହୋଇଛି। ପାକିସ୍ତାନୀ ସେନା, ଏୟାରଫୋର୍ସ ଏବଂ ଫ୍ରଣ୍ଟିୟର କୋର୍ ମିଶି ବାଲୁଚିସ୍ତାନର ପାହାଡ଼ିଆ ଅଞ୍ଚଳରେ ଅପରେସନ ସାହବାନକୁ ଜୋରଦାର କରିଛନ୍ତି। ବିଦ୍ରୋହୀମାନେ ଖୋଜିବା ପାଇଁ ସେନା ପକ୍ଷରୁ ଗୁନସିପ୍ ହେଲିକପ୍ଟର ଏବଂ ଡ୍ରୋନ୍ ମାଧ୍ୟମରେ ସନ୍ଦିଗ୍ଧ ଆଡ୍ଡାଗୁଡ଼ିକ ଉପରେ ବୋମା ବିସ୍ଫୋରଣ କରାଯାଉଛି। ସେନାର ଦାବି ହେଉଛି ଯେ ଚଳିତ ମାସ କାଉଣ୍ଟର ଅପରେସନ ଆରମ୍ଭ ହେବା ଦିନଠାରୁ ଏପର୍ଯ୍ୟନ୍ତ ବିଏଲ୍ଏ ଏବଂ ଟିଟିପିର 105 ଜଣ ଅଧିକ ବିଦ୍ରୋହୀଙ୍କୁ ସେନା ଏନକାଉଣ୍ଟରରେ ମାରାଯାଇ ସାରିଲାଣି। ଏବଂ ଏହା ବ୍ୟତୀତ ଚଳିତ ବର୍ଷ ଜାନୁଆରୀ ଏବଂ ଫେବୃଆରୀ ମାସରେ ମଧ୍ୟ ବିଏଲ୍ଏ ପକ୍ଷରୁ ବଲୁଚିସ୍ତାନର ବିଭିନ୍ନ ସରକାରୀ ପ୍ରତିଷ୍ଠାନ ଏବଂ ସେନା କ୍ୟାମ୍ପ ଉପରେ ସମାନ୍ତରାଳ ଆକ୍ରମଣ ହୋଇଥିଲା।